All, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ମୁଁ ଆଉ ସପନା ଆଜି ବାହାରିଛୁ ତାଙ୍କ ରାଉରକେଲା ଯିବା ପାଇଁ ତାଙ୍କ ଘରକୁ।
ରାଉରକେଲା।
ତ ଏବେ ରାତି କେତେ ହେଇଛି?
କେଜାଣି କେତେ ହେଇଛି ଜାଣିନି।
ତ ଏବେ ରାତି 9ଟା,
9ଟା। ହଁ।
9ଟା ହେଲାଣି। ତ ଆମେ ଏଇଠି ୱେଟ୍ କରିଛୁ। 9ଟା ହେଇନି, ଆହୁରି 3 ମିନିଟ୍ ବାକି ଅଛି 9ଟା ହେବା ପାଇଁ। ତ ଏଇଠି ଆମେ ୱେଟ୍ କରୁଛୁ, ରାତି 12ଟାରେ ଆମର ଟ୍ରେନ୍ ଅଛି।
ଗୋଟେରେ ଟ୍ରେନ୍ ଲେଟ୍ ଅଛି।
ଗୋଟେରେ। ତ ଆମେ ଏଇଠି ୱେଟ୍ କରୁଛୁ ଟ୍ରେନ୍କୁ। ତ ଯିବା, ଦେଖିବା ସପନାର ତାଙ୍କର ସେକେଣ୍ଡ ସ୍ମାର୍ଟ ସିଟି।
ରାଉରକେଲା।
ତ ସେଇଠି କେମିତି କ'ଣ ଏନ୍ଜୟ ହେଉଛି। କାଲି ଆମେ ରାତିରେ କେମିତି ଏତେ ସମୟ ଟ୍ରାଭେଲ୍ କରିବୁ ସେଇଟା ଖାଲି ଭାବୁଛୁ। ତ ଆମ ସହ ଯୁଡ଼େ ରୁହ, ତ ଆମର ମସ୍ତି ମଜାକ କରିବା। ତାପରେ ଦେଖୁନ, ରାତିରେ ଯେଉଁ ଗୋଟେ ମାନେ ଟ୍ରାକ୍ ସୁଟ୍ ବଗେରା ପୁରା ପିନ୍ଧିକି ପଳେଇ ଆଇଛୁ।
ଥଣ୍ଡା।
ଶୀତ ତ ପୁଣି କୁରକୁରେ ମୁରକୁରେ ବି ଚାଲିଛି।
ଜାଣିନା।
ତ ଆମକୁ ଯୋଡ଼େ ରୁହନ୍ତୁ, ଦେଖିବା ମଜାମସ୍ତି କେମିତି ହେଉଛି, ସେ ରାଉରକେଲା କେମିତି ଦେଖିବା। ହଁ,
ଫାର୍ଷ୍ଟ ଟାଇମ୍ ନା?
ଫାର୍ଷ୍ଟ ଟାଇମ୍ ମୋ ବୋଉ ବି ରାଜି ହେଇଗଲା, ଯାହା ହଉ, thank you ଯିବା ପାଇଁ। ମତେ ମୋ ବୋଉ
ହେଲେ ମତେ କେତେ ଫୋନ ଦେଇଛନ୍ତି, ଝିଅ ଯେମିତି ନେଇକି ଯିବୁ ରିକ୍ସରେ ଆଣିକି ଛାଡ଼ିବୁ।
ସତରେ ମୋ ବୋଉ ସହିତ ଯେତେ ସାଙ୍ଗ ହେଇଯାଉ ପଛେ ମୋ ବୋଉ କୁଆଡ଼େ ଛାଡ଼େନି ମତେ, ପର୍ସନାଲି କହୁଛି।
ହଁ।
ଖାଲି ଆମକୁ ଛାଡ଼େ ଖାଲି ପୁରୀ ପାଇଁ ଯାହା, ନହେଲେ ଆମେ କୁଆଡ଼େ ଛାଡ଼ତିନି ମୋ ବୋଉ।
ହଁ।
କେମିତି ତମ ସହିତ ଛାଡ଼ିଦେଲା ସେଇଟା ମୁଁ ଭାବୁଛି। ମାନେ ଭାବ ତମର ସତରେ ବେଳ ତମକୁ ଭରସା କର, ମୋ ଛାଡ଼ିଦେଲା ଦେଖିଲ, ନହେଲେ ମତେ ପୁଣି ଏକୁଟିଆ ଛାଡ଼ିଦେଲା।
ମତେ
ଆମେ ତିନି ଝିଅ ଆସିଥିଲେ ଗୋଟେ କଥା ହେଇଥାନ୍ତା, ମତେ ଏକଲା ଛାଡ଼ିଦେଲା। ଆସନ୍ତୁ କୁରକୁରେ ଖାଇବ। ତ ଫ୍ରେଣ୍ଡସ୍, ଆମେ ୱେଟ୍ କରିଛୁ ଆମ ଟ୍ରେନ୍ ଆଉ 3 ମିନିଟ୍ 2 ମିନିଟ୍ରେ ପହଞ୍ଚିବ। ଏବେ ଟାଇମ୍ କେତେ ହେଇଛି?
କେଜାଣି ମୁଁ ଦେଖିନି।
12:36, 12:36। ଟ୍ରେନ୍ ଆସିବ, ଆମେ ଖାଇବା ଧରିକି ରେଡ଼ି। ଆଇଲା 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 ଆଇଲା, ହେଇ ହେଇ ଆଇଲା। ଟାଟା ଟାଟା। ବହୁତ କଷ୍ଟରେ ଗାଡ଼ି ଆଣିଲା।
ଭଜା।
ଚିଲ୍ଲିଟା।
ଚିଲି ନା ଭେଜ ଚିଲି।
ଆମେ ରାତି 1:15ରେ ଖାଉଛୁ।
ସେଇଟା ମନ୍ଦିର ଦେଖେ।
ଏଠି ଗାଧେଇବା। ତ ଦେଖନ୍ତୁ, ଆମେ ରାଉରକେଲା ପହଞ୍ଚି ସାରିଲୁଣି।
ହଁ, ଜମି ଟିକେ
କାଲି ରାତି 1ଟାରୁ ବସିଲୁ ଯେ ଆଜି ପହଞ୍ଚିଲୁ ଏବେ ମାନେ 8ଟା, 8:30 ହେଲାଣି।
ଏବେ ଟ୍ରେନ୍ ଲେଟ୍ ଥିଲା ପୁରା 2 ଘଣ୍ଟା।
ତ ଚାଲ ଟ୍ରେନ୍ ଯୋଉ ଟେମ୍ପୁ ଦେଖିବା ଷ୍ଟ୍ରିଟ୍ ରୋଡରେ। ଦେଖ ରାଉରକେଲା, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏଠି ଟେମ୍ପୁ ଦେଖିବା।
ହେଲେ ଏପଟେ ପ୍ରବଳ ବର୍ଷା ହେଇଛି।
ହଁ ଯେ ଦେଖୁନାହାନ୍ତି, କାଦୁ ହେଇଯାଇଛି ସବୁ। चलता है ब्रो, चलता है। ତମ ଜାଗାର ନାଁଟା କଣ?
ହଁ, ଏଇଟା ହଉଛି ଲିପଷ୍ଟିକ ଚକ୍।
ତମ ଜାଗାର ନାଁଟା କଣ?
ଲିପଷ୍ଟିକ ଚକ୍ ଦେଖ, ଲିପଷ୍ଟିକ।
କି ଶଳା।
କଣ?
ତମ ଘରଟା କୋପଟେ?
ଆମ ଘର ହଉଛି ଜଲଡାସି ବ୍ଲକ।
ପାହାଡ।
କେଚରା ବର୍ଷା।
ତ ଫ୍ରେଣ୍ଡସ୍, ମୁଁ ଆମ ଘରେ ପହଞ୍ଚି ସାରିଲିଣି। ତ ମୁଁ ଏବେ ଯାଉଛି ବ୍ରଶ କରିବା ପାଇଁ। ଘରେ ଖାଲି ଆଈ ଅଛନ୍ତି ଆଉ
ଆଉ ଭାଇ ଅଛି ଯେ ଭାଇ କୁଆଡେ ଯାଇଛି।
ଭାଇ କୁଆଡ଼େ ଯାଇଛନ୍ତି, ମାମୁଁ ବି ନାହାନ୍ତି, ଆଉ ତା ମାଉସୀ ବି ନାହାନ୍ତି। ଇଏ ଅଛନ୍ତି ଆଈ।
ହାଇ କରିଦେ। ହଁ ଥିଲା।
ଟାଟା କରିଦେ ଭେଡି।
ତ ଫ୍ରେଣ୍ଡସ୍, ବ୍ରଶ କରିବା ପାଇଁ ଆସିଛୁ। ମତେ କୋଲଗେଟ ଦେ। ମୋ ଭାଇ କୋଲଗେଟ ଆଣିବି, ନିଜେ ଧରି ନାଇଁ ଯେ କେଡ଼େ।
ମତେ କଣ ନା।
ଯା, ଆମ କୋଲଗେଟ ଆଣେ। ତାଙ୍କ ଏରିଆ ମାନେ ଗାଁ ନୁହଁ, ମୁଁ ଜାଣିନି କ'ଣ ଆଉ ବ୍ଲକ୍ ସି କ'ଣ ଗୋଟେ। ଆଉ ସେଇପଟରେ ତାଙ୍କ ଘର, ସେଇ ଯୋଉ ବ୍ଲୁ ସେଇପଟ ଯୋଉ ସାଇଡ଼ଟା ଦେଖାଯାଉଛି, ସେଇଟା ତାଙ୍କ ସାଇ ଭାଇ ସବୁଆଡ଼େ। ଟାଣ ବ୍ରଶ କରିବ କରୁଛି ସେ। ଦେଖନ୍ତୁ, ମୁଁ ବ୍ରଶ କରୁଛି, ଆପଣମାନେ ବ୍ରଶ କରନ୍ତୁ ଭଲ। ଏଇ ଯୋଉ କ୍ୟାମେରା ପଛପଟେ ଝିଅଟା ଅଛି, ସେ ବ୍ରଶ କରିବନି ବୋଲି ମନା କରୁଥିଲା।
ନା ବେଜତି।
ସେ କହିଲା ସେମିତି ଖାଇଦେବି, ସେମିତି ଖାଇଦେବି। ସେ କ୍ୟାମେରା ପଛପଟେ ଝିଅଟା ଅଛି ତାକୁ।
ହାତୀ ତ ବ୍ରଶ କରୁନି, ଆଉ ମତେ ବ୍ରଶ କରିବା ଜରୁରୀ କି?
ହଁ, ତୁ ତମ ଘର ଆଡ଼େ ଭିଡ଼ିଓ କର ଶଳା ହାରାମି।
ଏଇଟା ଆମ ଘର, ଘର ନୁହଁ, ଏଇଟା ଆମ ଗଳିଟା।
ସେଇଟା ଦେଖ, ବ୍ରେକଫାଷ୍ଟ ରୁଟି ଆଉ ଆଳୁ ତରକାରୀ ଆଉ ଘର କେତେ ଗ୍ଲାସ ପାଣି। ଗ୍ଲାସ ଦେଖ ଭାଇ, ଲସି ଗ୍ଲାସରେ ବି ବହୁତ ବଡ଼ ଆଉ ଟେକିବା ପାଇଁ ବି ବହୁତ ଭାରି। ଆଇରେ ଚା, ଆଉ ଇଏ ସପନା ଆଉ ତାର ଆମିଷ ଲୋକ ହେ ଛୁଅନି ଆମକୁ। ସୋମବାର ବି ଆମିଷ ଖାଇଦଉଛି ଝିଅଟା।
ଆମର କିଛି ଡେଟ୍ ମନେ ନାହିଁ।
ଶୋଇ ପଡ଼ିଥିଲୁ ଆମେ ଆଉ ଗାଧେଇନୁ ପାଧେଇନୁ, ସେମିତି ଶୋଇ ପଡ଼ିଥିଲୁ। ତ ଏବେ 2:30 ହେଲାଣି। ତ ଆଈ ଉଠେଇଲେ, ଉଠିଲା ଦେଇକି ଖାଇବା ପାଇଁ ଉଠେଇଲେ, ତାପରେ ଯାଇକି ଉଠିଛୁ। ଆଉ
କା ଗାଡି?
କା ଗାଡ଼ି, କା ଗାଡ଼ି ଆଉ।
ବୁଲେଟ ଦେଲେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଗାଧି ପାଧିକି, ଚାଲନ୍ତୁ ନାହିଁ ମାନେ ମୁଁ ଯାଇକି ଗାଧି ପାଧିକି ଫ୍ରେଶ୍ ହେଇକି ଆସିବି। ତାପରେ ଆଜି ସନ୍ଧ୍ୟାରେ ଆଙ୍କ ଘର ପାଖରେ ଗୋଟେ ବଜାର ଲାଗେ, ସେଇଠି ସବଜି ଫବଜି ସବୁ କିଣିବାକୁ ପଡ଼ିବ। ତା ସନ୍ଧ୍ୟା ମାନେ ସକାଳୁ ଲାଗେ, ସନ୍ଧ୍ୟା ଯାଏଁ ପୁରା, ମାନେ ରାତି ଯାଏ। ତ ସେଇଠି ଯାଇକି କିଛି ଜିନିଷପତ୍ର ସବୁ ତାଙ୍କ ଘର ପାଇଁ ମାନେ କିଣିକି ଆଣିବା। ଚାଲନ୍ତୁ। ତାପରେ ଆଜି ଯଦି ହବ ତାହେଲେ ଯାଇ ହବ, ଆଜି ହବନି ଲାଗୁନି। ତ କାଲିଠୁ ଆମେ ଯାଇକି ରାଉରକେଲା ମାନେ ବଡ଼ ବଡ଼ ଯେଉଁ ମାନେ ମେନ୍ ମେନ୍ ସିଟି ଏରିଆ ସବୁ ଦେଖିବା। ଆଉ ଛୁଆକୁ ଦେଖ, ପାଣି ମୁଇଁ ଦଉଛି ପୁରା। ଏତେ ମଡେଲିଂ, ଯୋଉ ମଡେଲିଂ ଝିଅଟା କେମିତି ପାଣି ବୋହୁଛି। ସାଙ୍ଗ ହବ ଏଇଭଳି। ଇଏ ଏମିତି ଗୋଟେ ସାଙ୍ଗ ମୋର, ମୋ ଡ୍ରେସ୍ ସଫା କରିଦେଉଛି, ମାନେ ମୁଁ ପିନ୍ଧିଲି ସେ ସଫା କରିବ। ଏଇଟା ଆଉ ଏଇ ପ୍ୟାଣ୍ଟଟା, ଏ ପ୍ୟାଣ୍ଟଟା ହେଉଛି ମୋର, କି ଇଏ ସଫା କରିଦେବ। କିଛି ନାହିଁ, ତମକୁ ଚୁମା ଯୋଡ଼େ ଦେବି। ଫ୍ରେଣ୍ଡସ୍, ଗାଧି ପାଧିକି ରେଡ଼ି ହେଇସାରିଲିଣି, ମାନେ ରେଡ଼ି ହେଇନି, ଗାଧି ସାରିଲିଣି। ତ ଏବେ ମୁଁ ଲଞ୍ଚ କରୁଛି। ଭାତ, ଖଟା, ଏଇଟା ଗୋଟେ ହୋମମେଡ଼୍ ଖଟା, ଡାଲି, ତରକାରୀ। ଏଇଟା ତାର ସେଟା ଗୋଟେ ଇଏରେ ଥାଳିରେ ଆଣିଛି। ଆଉ ମାମା ମାମା ଖାଇଦେବ, ମୋତେ ଭୋକ କଲାଣି ଏତେବେଳେ, ଏମିତିରେ ବି 3ଟା ପ୍ଲସ୍ ହେଲାଣି। ତ ଖାଇଦେବା, ତାପରେ ବଜାର ଆଡ଼େ ଯିବା। କାମ କରୁଛନ୍ତି ବିନ୍ଧାଣୀ। ହାଇ ଏଇ, ଘର କାମ କର, ଭଲ ବର ପାତ୍ରଟିଏ ମିଳିବ, ଜଲ୍ଦି ବାହା ହବ। ଜଲ୍ଦି ବାହାରୁ ଯିବାନି କି? ଓକେ, ଦେଖନ୍ତୁ, ଆଉ ଦେଖେଇବି। ଆସ ଚିଆଁ, ଚିଟକୁ ଚିଟକୁ ଚିଆଁ। ଏଇ ଚିଆଁ ମାନେ ନା ମା ବୁଝିଲ। ତ ଫ୍ରେଣ୍ଡସ୍, ମୁଁ ଆଉ ଇଏ ବାହାରିଛୁ, କହିଥିଲି ଯୋଉଟା ବାହାରିବୁ ଆମେ, ଯୋଉ କ'ଣ ତ ଇଏ କଣ ଯୋଉ କ'ଣ ଆଣିବା ପାଇଁ ବାହାରିଛୁ, ବଳ ମନେ ପଡୁନି।
ସବଜି।
ହଁ, ସଉଦା, ସବଜି, ବଜାର ପୁରା ଯାତ୍ରା ହେଲା ଟାଇପର ଲୋକ ହରୁଥିବେ ବାଳ।
ଟ୍ୟାଲେଣ୍ଟ। କେତେ ଲୋକ ଭାଇ! ମତେ ଏ ଆଳୁରା ବହୁତ ପସନ୍ଦ ହଉଛି।
ଏଇ ଆଳୁ ତ ସକାଳେ ଖାଇଛୁ।
ହଁ, ଏଇଠି ସିମେଇ କେମିତି ବିକା ଯାଉଛି। ଇଏ କେବେଠୁ ଏତେ ବଡ ହେଲାଣି ଯେ ସଉଦା ପତ୍ର କିଣିଲାଣି। ଏଇ କେତେ ନା କେତେ ହେ?
20 रुपया 20 ଟଙ୍କାରେ 1.5 କେଜି। टमाटर कैसे भैया?
ଆଜ୍ଞା,
ଏ ବନ୍ଧାକୋବି ତିନିଟାକୁ 10 ଟଙ୍କା ନା।
ତିନିଟାକୁ 10 ଟଙ୍କା। ଏଇ ଦେଖ ବାଳ ମେଣ୍ଢା, ଏଠୁ ଗୋଟେ ନେଇଯିବି, ତାପରେ ମୋ ବିଜନେସ୍ ଚଲେଇବି ଆଉ। ହଁ, ସତ ନା କଣ?
ବ୍ୟାଗ ଦେ।
ଲାଜ ଲାଗୁଛି।
ଫାଲତୁ କରନି ତାହେଲେ।
ହଁ, ୟୁଟ୍ୟୁବରେ ଛଡ଼ା ହବ।
ହଁ, ୟୁଟ୍ୟୁବରେ ହିଁ ଛାଡ଼ିବେ।
କଣ
ମେଡିସିନ,
ଆୟୁର୍ବେଦିକ ମେଡିସିନ
ଆୟୁର୍ବେଦିକ ମେଡିସିନ।
କହିଲୁ? ପତଳା ହେବା ପାଇଁ କଣ ହବ ମିଳିବ?
ଥଣ୍ଡା ପାଣି ପିଇବୁ। ଏଇଟାକୁ କୁହାଯାଏ ଗେଣ୍ଡା ଦେଖେ, ଯୋଉଟା କି ଚାଷ ହୁଏ।
ହଁ, ହେଇ ଏଇଗୁଡାକୁ ହିଁ ମୁଁ କହୁଥିଲି।
ତୁ କଣ ସାଇଜ କହୁଥିଲୁ, ଯୋଉଟା କି ଚାଲେ, ଏଇଟା ଚାଷ ହୁଏ। ଏଠି ଯିବି ନା କିଣିବା ପାଇଁ।
ଦେଖ ଭାଇ, ଦେଖୁଛୁ ତ, ହଣା ଯିବ ପୁରା। ସେଇଟା।
କଣ ଏ ମୁଣ୍ଡରେ ବୋହନ୍ତି ସେଇଟା ବିଣ୍ଡା।
ସେଇଟା ସିନ୍ଦୁର ଲଗେଇବୁ ଯଦି କହ।
1 କିଲୋ 60, ପୁରା ମିଠା, ପୁରା ମିଠା।
ଜିରା।
ପିମ୍ପୁଡ଼ି ଯେମତା ପିମ୍ପୁଡ଼ି।
କଣଟା ପିମ୍ପୁଡି? ଖାଉଛନ୍ତି ସବୁ? ତୁ ଖାଉ? ଇଆଡ଼େ ଅନେଇକି କହ, କେମିତି ଲାଗେ?
ହଁ, ମୁଁ ଖାଇଛି, ମୁଁ ଖାଇବି, ଭଲ ଲାଗେ, ଟେଷ୍ଟି। ଆଚାର କରାଯାଏ ସେଇଟାକୁ ଆଉ ଭାଜିକି ବି।
ମାନେ ପିମ୍ପୁଡି ଆଚାର ଖାଉଥିବୁ ଜମା କି?
ସେଇଟା ସେ ଯୋଉ ଚାଲନ୍ତି ସେ ପିମ୍ପୁଡ଼ି ନାହିଁ, ସେଇଟା ଗଛରେ ହୁଏ। ବଡ ବଡ, ଏତେ ବଡ ବଡ।
କେତେ ଟଙ୍କା ବୋଟଲ?
କେତେ କହିଲ? 15 ନାଇଁ?
5 15 ମାନେ?
ପାଏକୁ 15।
ଓହୋ, କାକରା, ଗୁଲ ଗୁଲ କାକରା।
ଦେଖି ଦେଖି।
ଦେଡ଼ା ପୁରା ବ୍ୟାଗ ଭିତରେ ପୁରା।
ଖାଉନୁ।
ହଁ, ଘରେ ଖାଇବା।
ଘରେ ଖାଇବା ନା ଆଉ ଦିଟା ଦେଇଦିଅ। ଏଇଟାରେ ହିଁ ଦେଇଦିଅ।
ଏଇଥିରେ ଦେଇଦିଅ। ହୁଁ, ଜାଣିଛି, ଦେଖିଛି ମୁଁ, ହଁ ଜାଣିଛି ଏତିକି।
ଏଇଟା କୁକୁଡ଼ା ଢାଙ୍କିବା ପାଇଁ।
ଆବେ ୟେଲୋ କଲର ଫୁଲକୋବି ଭାଇ, ମୁଁ କେମିତି ଦେଖିବି ୟେଲୋ କଲର କୋଉଠୁ?
ଆମ ଏପଟେ
ଏଇଠି ପୁରା ଅଲଗା ଅଲଗା ଜିନିଷ ଦେଖିବାକୁ ମିଳୁଛି ପୁରା ଅତରଙ୍ଗୀ ଅତରଙ୍ଗୀ।
ପର୍ପଲ କଲର ବି ଫୁଲକୋବି ମିଳେ।
ଚପଲ କାହା ପାଇଁ ନେବି କହିଦିଅ ସବସ୍କ୍ରାଇବର ମାନେ। ଯେହେତୁ ତମେ ମତେ ସବସ୍କ୍ରାଇବ କରୁଛ, ତ ତମମାନଙ୍କୁ ମାନେ ମୋ ଭିଡ଼ିଓ ଦେଖୁଛ, ତ ତମମାନଙ୍କୁ ଖୁସିରେ ଖୁସିରେ ଗୋଟେ ଗୋଟେ ଚପଲ ଦେବି, ହେଲା?
ଦେଖାଯାଉ କେବେ ଦଉଛୁ, କେବେ ଦଉଛୁ ଦେଖାଯାଉ।
ତମକୁ କଣ ଚପଲ ଦେବି? ତମେ ତ ଆମର ନିଜ ଲୋକ ନା, ଆମେ ତ ପୁରା କେଳି କରିବା।
ହଁ,
କିଛି ହେଇଗଲେ କେଳି କରିବା, କେଳି କେଳି କେଳି।
ଓକେ।
ଏଠି ପୁରା ଏପଟ ଡ୍ରେସ୍ ଦୋକାନ, ପୁରା ଅନୋଖା ଅନୋଖା ଜିନିଷ ବି ଦେଖିବା ପାଇଁ ମିଳୁଛି ମତେ।
ଲାଗିଲା
କରୁନି
ସାଙ୍ଗଟା ବେଶୀ ଖାଲି
ଏଇଟା ପୁରା ତ ମେଳା ଭଳି ଲାଗିଛି ଲୋ।
ଏଇ ଚୁଡ଼ି ଦେଖେ।
चक्कर ये हो गया तो एक पेटी का टारगेट रहता है।
ପାଣି ପକେଇ ଦଉଛି। ବ୍ୟାଗ, ଡ୍ରେସ୍ ପତର କଣ ନବ ଖାଲି କୁହ। ଏଇଟା ତା ସାଙ୍ଗ ଦେଖା ହେଲା।
ହଁ, ଜାଣିଗଲି। ଭଲ କେବେ? ହଁ, 2 ଦିନ 3 ଦିନ ହେଲା ଆସିଛି।
ହ୍ୟାଲୋ ହ୍ୟାଲୋ ହାଏ।
ଯାଇସାରିଲୁ ଏବେ।
ଏ ଭାଇ, ଏତେ ଜିନିଷ ବୁଲି ବୁଲି ବି ମାନେ ସରୁନି।
ଇଆଡ଼େ ବି ଚପଲ।
ସବୁ ଖାଲି ଚପଲ ମାଳ ମାଳ। ଦେଖ କଣ।
ମୁଇଁ ଛାଡ଼ିଦେଲି ଚାଉମିନ ଖାଇ।
ଏ ଶୁଣ ମ, ଏଇଟା କଣ କହିଲ ଆଉଥରେ ନାଡ଼ା?
ସବୁ ଛାଡ଼ିଦେଲି। କଟକଟି।
କଟକଟି ୟାର ନା। ତମର ଯୋଉ କୁଟକୁଟି ଭାରି ଭଲ ଲାଗିଲା।
ଆମ ଏପଟେ ସବୁ ଭଲ ଲାଗେ।
ହଁ, ଦେଖିଦବ ମୁହଁଟା। ସବୁ ଭେଜ ତ? ଭେଜ।
ସବୁ ଭେଜ।
ହଉ, ଆସ ପିଇବା। ହଁ, କଣ ଆମେ ସରବତ ପିଉଛୁ, ସରବତ ମଦ ନାଲି ନାଲି।
ଦେଶୀ ମଦ।
ଦେଶୀ ମଦ, ଦେଶୀ ମଦ ଏଟା। ଛକନଳି ପାସ୍ତା କଲର କଲର। ଏଇଠି ସିମେଇ ବି ମିଳୁଛି ଖୋଲା ବାଲା।
କଲର ନାଇଁ।
ଆଉ କଣ? ମୋବାଇଲ କଭର ନାଇଁ ଖାଇବି। ହେଲୁ ମୋର ବି ଭସା ତମ ଭଳିଆ ହେଇଗଲାଣି, ନାଇଁ ଖାଇବି।
ଖାଇବା ପାଇଁ।
ଆମେ ଆସିଛୁ ପୁଚ ପୁଚ ଖାଇ, ପୁଚ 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 ପୁଚ। ମତେ ଖୁଆଇଦେଲୁ, ମୋ ବ୍ଲଗ ଚାଲିଛି। ଆମର ଯୋଉ ମାର୍କେଟିଂ ଯୋଉଟା ସଉଦା ପତ୍ର, ଇଏ ତଥାପି ବେଶୀ କିଛି ଆଣିନି,
ମୁଁ ଟିକେ ବୁଝିପାରିଲିନି କଣ କିଣିବି କଣ ନାହିଁ।
ତଥାପି ଗାଳି ଶୁଣିବ ଘରୁ ଗଲେ।
ନା, ଏଇଟା ଆଣିଲୁନି, ସେଇଟା ଆଣିଲୁନି, ଖାଲି କହିବେ ଟିକେ।
କିଛି କିଛି ତ ମୁଁ ଖାଉଛି ଗୁଲଗୁଲ କାକରା, ତାକୁ ଦେଖ। ଆଉ ଏଇଟା କୁଟକୁଟା।
ହଁ, ସରି, କଟକଟି ମୋର ମନେ ପଡୁନି, କଟକଟି। ଏବେ ଆସିଛୁ ତେଲ, ମାନେ ରିଫାଇନ୍ ତେଲ, ଚାଉଳ, ଚିନି ଏସବୁ ଆଣିବା ପାଇଁ। ଆଉ
ମୁରବୀ।
ମୁରବୀ କିଲେ କ'ଣ ପାଇଁ ଆଣୁଛୁ? ହାଫ୍ ଆଣୁନୁ।
ନାଇଁ।
ଆଜ୍ଞା, ନାଇଁ, ମୋ ୟୁଟ୍ୟୁବ୍ ଆଇଡି ସେ ନେଉଛନ୍ତି।
ହଁ, ବହୁତ ଖୁସି ନି ମୋଟି ମୋଟି ଦେଖେଇ ଯା।
ତମେ କରିବା କଥା ତ ମକେ କରିବାର ଥିଲା।
ହଁ, ହଉ।
ଏଇଟା ଇଏ ଦେବା।
ପୁରା କାଙ୍ଗାଳ ହେଇଗଲି। ଦିଅ ଗୋଟେ ପ୍ଲାଷ୍ଟିକ।
ଏଇଟା ପାଖରେ ଅଛି, ବଡ଼ ପାଖରେ।
ଚାଲ, ହାଡ଼େ ଯାଇକି ଆଇବୁ। ଏଇଟା ଥାଉ, ଏଇଟା ନହେଲେ ଆମେ ଟିକେ ବୁଲିକି ଆଇବୁ।
ଚାଲ, ବୁଲୁମ ନେବା, ବୁଲୁମ।
ଆମର ସାମାନ ତଳେ ରଖିଦେବା ଆମେ।
ଏଇ ଆମେ ବୁଲୁମ ନେବା,
ଆମେ ବୁଲିକି ଆଇବୁ।
ବୁଲୁମ ନେବା ଆମେ।
ବୁଲୁ।
ମନ୍ଦିର ଆଳତି ହଉଛି ଆଉ ଆମେ ବାହାରିଛୁ ବୁଲି। ଇଏ ବଜରଙ୍ଗବଲି କି ଜୟ। ଆମେ ପୁରା ହାଇୱେରେ ଚାଲୁଛୁ। ଏଟା ସେଟା ପଛ ରାସ୍ତା, ସେପଟ ହାଇୱେଟା ନା।
Four line.
କି line?
Four line.
Four line.
Four line.
Oh, sorry, four line. Sorry, ମତେ ଟିକେ ଉଲ୍ଟା ଶୁଭାଗଲା। I am sorry. ଯିବୁ ଟିକେ ହେଇ ଆଗ ଆଡ଼େ ବୁଲିବୁ। ମୁଁ ଏମିତିରେ ମୋ ମେନ୍ ମୋଟିଭ ହଉଛି ଯେ ମୁଁ ଟିକେ ପତଳା ହେବି, ସେଥିପାଇଁ ଆମେ ଦୁଇ ବନ୍ଧୁ।
ଭିଡ଼ିଓଟା ଦେଖାଏ, ମସ୍ତ ଦେଖାଯିବ ସିଧା।
ର ଟିକେ କହିଦିଏ। ମୋର ମେନ୍ ମୋଟିଭ ଅଛି ଯେ ମେନ୍ ମୋଟିଭ
ଏଇଠୁ ପତଳା ହେଇକି ଯିବ।
ଘରକୁ ମତେ ମୋ ସାଙ୍ଗ ଆଉ ଆମେ ପୁରା ଲାଗି ପଡ଼ିଛୁ। ଆମେ ପତଳା ହେବା ପାଇଁ ଚାହୁଁଛୁ, ପେତଲା ହେବୁ, ପେତଲା। ହଁ।
ମୋ ବସ୍।
ମୋ ବସ୍ ଚାଲୁଛି ଏଠି।
10 ଟଙ୍କା ଦେଖନ୍ତୁ, ଏଇଠି ଆଇବା ପାଇଁ 10।
ସେଇଆଡ଼େ କୁଆଡ଼େ ଯିବା ରାସ୍ତା?
ଏଇଟା ଆମ ଘର ଯିବା ରାସ୍ତା ଯେ ଏଇଠୁ ନାହିଁ ନା ବାହାର ହେବା ପାଇଁ, ସେଇଥିପାଇଁ ସେପଟୁ ଯାଉଛୁ। ଆରେ ଇଆଡ଼େ ଟିକେ ଅନ୍ଧାର ଦିଶେ ବୋଲି।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ମଞ୍ଚୁରିଆନ ଚାଉମିନ ଖାଇ।
ଭୂତ।
ଏଠି ଖାଇସାରିଲା ପରେ ଘରକୁ ଯିବୁ। ଘରକୁ ଯାଇକି ତ ଆମେ ବ୍ଲଗ୍ଟି ଏଣ୍ଡ କରିବୁ। ବହୁତ ବଡ଼ ବ୍ଲଗ୍ଟି।
ମଞ୍ଚୁରିଆନ, ହଁ, ଚାଉମିନ ଗୋଟେ, ମିକ୍ସ ଚାଉମିନ ଗୋଟେ।
ମିକ୍ସ। ତ ଘରକୁ ଗଲେ ବ୍ଲଗ୍ଟି ଏଣ୍ଡ କରିବୁ। Bye bye. ଏ ଛୁଆନି ଚାଲ, ଫିନିଶ କରିଦେବା।
ଆମେ ଖାଇ ଚାଲିଲୁ। ମୋର ତ ପେଟରେ ଜାଗା ନାହିଁ, ହେଲେ ଲୋଭ ବେଶୀ।
ତ ଫ୍ରେଣ୍ଡସ୍, ଏବେ ଆମେ ଚାୟ ପିଉଛୁ, ଚାୟ। କେନ ରେ, କେନ ରେ? ତ ମୋର ଟିକେ ନାକୁ ଥିଲା।
କାହିଁ ଅଛୁ?
ଗଲା ଚା ପିଅ ମୋର, ମାନେ ତଳୁ ଚା ପିଉଛି, ମୋର ମନେ ନାହିଁ। ବ୍ଲଗ୍ ବି ମୁଁ ଗୋଟେ କରୁଛି। I am blogger, oh my God. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଖାଉଛି ଆଲୁ ଚପ୍। ତାଙ୍କର ଆଳୁ ଚପ୍ ଟିକେ ଏଇ ଟାଇପ୍ର, ମାନେ ଚେପଟା ଚେପଟା, ଆମ ଆଡ଼େ ଗୁଲ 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 ଗୁଲ। ତ ଫ୍ରେଣ୍ଡସ୍, ସେତେବେଳୁ ବାହାରକୁ ଯାଇ ଖାଲି ହାଜମୋଲା କାଇଁ କୁରକୁରି ଏରା ସବୁ ଖାଇକି ପେଟ କେମିତି ଗଡ଼ବଡ଼ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ୟାପରେ କ'ଣ ଡ୍ରେସ୍ ଚେଞ୍ଜ କରିଦେବି, ଡିନର୍ କରିଦିଆହେବ ଆଉ ଶୋଇପଡ଼ିବି। ତ ଏତିକିରେ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆମ ଘରର ତୁଳିବ ପାଖରେ ଶୋଇବ, ମାନେ ୟା ପାଖରେ ଇଏ ମୋତେ କ'ଣ ମାଡ଼ିବ, ମୁଁ ତା ଉପରେ ମାଡ଼ିବ। ତ ରହୁଛି, ଟାଟା।